Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା ଏଭ୍ରିଡେ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ସିଟି ଆଉ ବିଇଡ଼ି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତା ସହିତ ଆପଣଙ୍କର ରେଲୱେ ଏକ୍ଜାମ୍ ଆଉ OSSC exam ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସହ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ସୋଡ଼ା ପାଣି କ'ଣ ଧାରଣ କରିଥାଏ? Nitrous oxide, carbonic acid, carbon dioxide ଆଉ ସଲଫରିକ୍ ଏସିଡ୍ ଦେଇଛି। ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍। ଠିକ୍ ଅଛି, ସୋଡ଼ା ପାଣି ଆପଣଙ୍କ କାର୍ବନ ଡାଇଅକ୍ସାଇଡ୍ ଧାରଣ କରିଥାଏ। ଦେଖନ୍ତୁ, ନିଜେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ ଆଉ କେତେଟା ଆପଣ ରାଇଟ୍ ହେଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, କେଉଁଟି ହାଇଡ୍ରୋଜେନର ଆଇସୋଟୋପ୍ ନୁହେଁ? ପ୍ରୋଟିୟମ୍, ଇଟ୍ରିୟମ୍, ଡ୍ୟୁଟେରିୟମ୍ ଆଉ ଟ୍ରାଇଟିୟମ୍। ଦେଖନ୍ତୁ, କେଉଁଟି ହାଇଡ୍ରୋଜେନର ଆଇସୋଟୋପ୍ ନୁହଁ? ଆନ୍ସର୍ ହେବ ଆପଣଙ୍କର ଇଟ୍ରିୟମ୍। ଠିକ୍ ଅଛି, ଆନ୍ସର୍ ହେବ ଇଟ୍ରିୟମ୍। ଏଇଟା ଗୋଟେ ଆପଣଙ୍କର ହାଇଡ୍ରୋଜେନର ଆଇସୋଟୋପ୍ ନୁହଁ, ଇଟ୍ରିୟମ୍। ମନେ ରଖନ୍ତୁ, ଇଟ୍ରିୟମ୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ଓର୍ ଲୌହ ଧାରଣ କରିନାହିଁ? ଦେଖନ୍ତୁ, କେଉଁ ଓର୍, କେଉଁ ଧାତୁ ଆପଣଙ୍କର ଲୌହ ଧାରଣ କରିନାହିଁ? ହେମାଟାଇଟ୍, ମ୍ୟାଗ୍ନେଟାଇଟ୍, ଲିମୋନାଇଟ୍, କ୍ୟାସିଟେରାଇଟ୍। ଦେଖନ୍ତୁ, 3 ନମ୍ବର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ କ୍ୟାସିଟେରାଇଟ୍। ଠିକ୍ ଅଛି, କ୍ୟାସିଟେରାଇଟ୍ ଆପଣଙ୍କର ଓର୍ ଲୌହ ଧାରଣ କରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ନ୍ୟୁକ୍ଲିୟସ୍ ଫିସନ୍ କାହା ଦ୍ୱାରା ହୋଇଥାଏ? ଦେଖନ୍ତୁ, ନ୍ୟୁକ୍ଲିୟର ଫିସନ୍ କାହା ଦ୍ୱାରା ହୋଇଥାଏ? ପ୍ରୋଟନ୍, ଇଲେକ୍ଟ୍ରନ୍, ତାପରେ ନ୍ୟୁଟ୍ରନ୍ ଆଉ ଏମାନଙ୍କ ମଧ୍ୟରୁ କେଉଁଟା ନୁହେଁ ଦେଇଛି। 4 ନମ୍ବର ଆନ୍ସର୍। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ନ୍ୟୁଟ୍ରନ୍। ଠିକ୍ ଅଛି, ନ୍ୟୁକ୍ଲିୟର ଫିସନ୍ ଆପଣଙ୍କର ନ୍ୟୁଟ୍ରନ୍ ଦ୍ୱାରା ହୋଇଥାଏ। ଠିକ୍ ଅଛି, ନ୍ୟୁକ୍ଲିୟର ଫିସନ୍ ନ୍ୟୁଟ୍ରନ୍ ଦ୍ୱାରା ହୋଇଥାଏ। ମନେ ରଖନ୍ତୁ, ନ୍ୟୁଟ୍ରନ୍ ଦ୍ୱାରା ହୋଇଥାଏ ଆପଣଙ୍କର ନ୍ୟୁକ୍ଲିୟର ଫିସନ୍। ଦେଖନ୍ତୁ, ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ବେଲ୍ ଆଇକନ୍ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଇଁ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଠିକ୍ ଅଛି, ଓକେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସୂର୍ଯ୍ୟ ରଶ୍ମିରେ କେତୋଟି ରଙ୍ଗ ଅଛି? ସାଦା କ୍ୱେଶ୍ଚନ୍, 5ଟି, 6ଟି, 7ଟି ଆଉ 8ଟି ଦେଇଛି। 5 ନମ୍ବର ଆନ୍ସର୍ ହେବ ଆପଣଙ୍କର 7ଟି ରଙ୍ଗ ଅଛି ଆପଣଙ୍କର ସୂର୍ଯ୍ୟ ରଶ୍ମିରେ। ଠିକ୍ ଅଛି, କ'ଣ କ'ଣ ଆପଣ? ବାଘ, ନିଶ, ହଲାନା। ଠିକ୍ ଅଛି, ବାଘ, ନିଶ, ହଲାନା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟା ରକ୍ତ ଜମାଟ ବାନ୍ଧିବା ପାଇଁ ଜରୁରୀ? RBC, WC, platelet ଆଉ ଲିମ୍ଫ। କେଉଁଟା ଆପଣଙ୍କର ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ? 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର ପ୍ଲେଟଲେଟ୍। ଠିକ୍ ଅଛି, ପ୍ଲେଟଲେଟ୍ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଆପଣ ଭିଟାମିନ୍ କେ ଅଭାବରୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗ୍ରନ୍ଥି ନୁହେଁ? ପାକସ୍ଥଳୀ, ଯକୃତ, ବୃକକ୍ ଆଉ ପାନକ୍ରିଆସ ଦେଇଛି। କେଉଁଟା ଆପଣଙ୍କର ଗ୍ରନ୍ଥି ନୁହଁ? ଆନ୍ସର୍ ହେବ କେଉଁଟା? ଆନ୍ସର୍ ହେବ ଆପଣ ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ବୃକକ୍। ଠିକ୍ ଅଛି, ବୃକକ୍ ଆପଣଙ୍କର ଗ୍ରନ୍ଥି ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍, ମଣିଷ ଶରୀର ସାଧାରଣତଃ ତାପମାତ୍ରା କେଲଭିନରେ କେତେ? ଦେଖନ୍ତୁ, ମଣିଷ ଶରୀରର ସାଧାରଣତଃ ତାପମାତ୍ରା କେଲଭିନରେ କେତେ ହୋଇଥାଏ? 280, 300, 290, 310। 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ 310 କେଲଭିନ୍ ହୋଇଥାଏ। ଠିକ୍ ଅଛି, ମଣିଷର ଶରୀର ତାପମାତ୍ରା 310 ହୋଇଥାଏ ଆପଣଙ୍କର କେଲଭିନରେ। ନେକ୍ସଟ କ୍ୱେଶ୍ଚନ୍, ଇଷ୍ଟ୍ରୋଜେନ୍ କେଉଁଥିରୁ କ୍ଷରଣ ହୋଇଥାଏ? ଦେଖନ୍ତୁ, ଇଷ୍ଟ୍ରୋଜେନ୍ କେଉଁଥିରୁ କ୍ଷରଣ ହୋଇଥାଏ? ଟେଷ୍ଟିସ୍, ଓଭାରି, ବୃକକ୍, ଜର୍ମିନାଲ କୋଷ। 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ଓଭାରି। ଠିକ୍ ଅଛି, ଇଷ୍ଟ୍ରୋଜେନ୍ ଆପଣଙ୍କ ଓଭାରିରୁ ହୋଇଥାଏ। ଠିକ୍ ଅଛି, ଆଉ ଦେଖନ୍ତୁ, ଟେଷ୍ଟିସ୍ରୁ ଆପଣ ଟେଷ୍ଟୋଷ୍ଟେରନ୍ କ୍ଷରଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ନିଦ୍ରା ସମୟରେ ମଣିଷର ରକ୍ତଚାପ କ'ଣ ହୋଇଥାଏ? କମେ, ଅସ୍ଥିର ରହେ, ବଢ଼େ, ସ୍ଥିର ରହେ। ଦେଖନ୍ତୁ, ନିଦ୍ରା ସମୟରେ ମଣିଷର ରକ୍ତଚାପ କ'ଣ ହୋଇଥାଏ ଆପଣଙ୍କର? 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର ଅସ୍ଥିର ରହେ। ଠିକ୍ ଅଛି, ଯେତେବେଳେ ମଣିଷ ନିଦ୍ରା ନେଉଛି, ସେ ଟାଇମ୍ରେ ରକ୍ତଚାପ ଅସ୍ଥିର ରହିଥାଏ। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ବହି ପ୍ରୋଭାଇଡ଼ କରିଛି। ଠିକ୍ ଅଛି, ଆପଣ ଯାଇକି ବାଏ କରିପାରିବେ। ସିଟି ବହି ଓ ବିଇଡ଼ି ବହି ଯାଇକି ଆମର ଯେଉଁ ଡେସ୍କ୍ରିପସନ୍ ଲିଙ୍କ୍ ଯାଇକି ବାଏ କରିପାରିବେ। ଆପଣ ବହୁତ କମ୍ ଦାମରେ ବହି ମିଳିଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ ଶରୀରରେ ବୃହତ୍ ଗ୍ରନ୍ଥି କେଉଁଟା? ହୃତ୍ପିଣ୍ଡ, ବୃକକ୍, ଯକୃତ ଆଉ ମସ୍ତିଷ୍କ ଦେଇଛି। ଦେଖନ୍ତୁ, ମଣିଷ ଶରୀରରେ ବହୁତ ବୃହତ୍ ଗ୍ରନ୍ଥି କେଉଁଟା? 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କ ଯକୃତ। ଠିକ୍ ଅଛି, ଆନ୍ସର୍ ହେବ ଯକୃତ, ଯେଉଁଟା ମଣିଷର ଶରୀରର ବୃହତ୍ ଗ୍ରନ୍ଥି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସର୍ବଜନ ଜନଦାତା ଗ୍ରୁପ୍ ରକ୍ତ ଗ୍ରୁପ୍? ଦେଖନ୍ତୁ, କେଉଁ କେଉଁ ବ୍ଲଡ଼ ଗ୍ରୁପ୍ ମାନେ ସମସ୍ତଙ୍କୁ ଦେଇପାରିବେ, ବ୍ଲଡ଼ ଦେଇପାରିବେ? ଏ, AB, ବି ଓ ଓ ଦେଇଛି। 12 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର ଓ ଗ୍ରୁପ୍ ବାଲା। ଠିକ୍ ଅଛି, ଓ ଗ୍ରୁପ୍ ବାଲା ସମସ୍ତଙ୍କୁ ରକ୍ତ ଦେଇପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ଇନ୍ସୁଲିନ୍ କେଉଁଠି କ୍ଷରଣ ହୋଇଥାଏ? ଦେଖନ୍ତୁ, ଇନ୍ସୁଲିନ୍ କେଉଁଠିରୁ ଆପଣଙ୍କ କ୍ଷରଣ ହୋଇଥାଏ? ପିଟ୍ୟୁଟାରୀ, ଯକୃତ, ପାନକ୍ରିଆଜ ଆଉ ପାରାଥାଇରଏଡ଼। ଦେଖନ୍ତୁ, କେଉଁଠି ଆପଣଙ୍କର ଇନ୍ସୁଲିନ୍ କ୍ଷରିତ ହୋଇଥାଏ? ଆନ୍ସର୍ ହେବ ଆପଣଙ୍କର ପାନକ୍ରିଆଜ। ଠିକ୍ ଅଛି, ପାନକ୍ରିଆଜରୁ ଆପଣଙ୍କର ଇନ୍ସୁଲିନ୍ କ୍ଷରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଆରବିସିର ଜୀବନ ସୀମା କେତେ ଦିନ? 30 ଦିନ, 60 ଦିନ, 120 ଦିନ ଆଉ 15 ଘଣ୍ଟା। ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର 120 ଦିନ। ଠିକ୍ ଅଛି, ଆରବିସିର ଜୀବନ ସୀମା ହେଉଛି ଆପଣଙ୍କର 120 ଦିନ। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ ଚର୍ମ ସର୍ବାଧିକ କେତେ ତାପମାତ୍ରା ସହ୍ୟ କରିପାରିବ? ଦେଖନ୍ତୁ, ମଣିଷ ଆମର ଚର୍ମ ଅଛି, ଆମର ଯେଉଁ ସ୍କିନ୍ ଅଛି, କେତେ ତାପମାତ୍ରା ସହ୍ୟ କରିପାରିବ? 40 ଡିଗ୍ରୀ ସେଲସିୟସ୍, 60 ଡିଗ୍ରୀ ସେଲସିୟସ୍, ତାପରେ 80 ଡିଗ୍ରୀ ସେଲସିୟସ୍ ଆଉ 100 ଡିଗ୍ରୀ ସେଲସିୟସ୍ ଦେଇଛି। 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 40 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି, 40 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ମଣିଷ ଚର୍ମ ତାପମାତ୍ରା ସହ୍ୟ କରିପାରିବ। 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦେଖନ୍ତୁ। 16 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? ଦେଖନ୍ତୁ, 15 ସେମି, 35 ସେମି, 25 ସେମି ଆଉ 40 ସେମି। ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ ଆପଣ? 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣ 25 ସେମି। ଠିକ୍ ଅଛି, 25 ସେମି ହେଉଛି ଆମର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା। ନେକ୍ସଟ କ୍ୱେଶ୍ଚନ୍, ସମତଳ ଦର୍ପଣରେ କିଭଳି ପ୍ରତିବିମ୍ବ ସୃଷ୍ଟି ହୋଇଥାଏ? ଦେଖନ୍ତୁ, ସମତଳ ଦର୍ପଣରେ କିଭଳି ପ୍ରତିବିମ୍ବ ସୃଷ୍ଟି ହୋଇଥାଏ? ଆଭାସୀ, ପାଖରେ, ଓଲଟା ଆଉ ଛୋଟ ହୋଇଥାଏ। ସମତଳ ଦର୍ପଣ। 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣ ଆଭାସୀ। ଠିକ୍ ଅଛି, ଆଭାସୀ ହେବ right answer. Next question, 1 calorie is equal କେତେ ଜୁଲ୍? ଦେଖନ୍ତୁ, 1 କ୍ୟାଲୋରି is କେତେ ଜୁଲ୍? ଦେଖନ୍ତୁ, 18 ନମ୍ବର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର 4.1, 4.186। ଠିକ୍ ଅଛି, 4.186 ଜୁଲ୍। ଠିକ୍ ଅଛି, 1 calorie is equal to 4.186 joule, ମାନେ ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଅତି ଶ୍ରାବ୍ୟ ଧ୍ୱନିର କମ୍ପନ କେତେ? ଦେଖନ୍ତୁ, ଅତି ଶ୍ରାବ୍ୟ ଧ୍ୱନିର କମ୍ପନ କେତେ? ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚନ୍ କ'ଣ ଆନ୍ସର୍ ହେବ? ଆନ୍ସର୍ ହେବ ଆପଣଙ୍କର 2000, 20,000 ଏଜିରୁ ଅଧିକ। ଠିକ୍ ଅଛି, ଯେଉଁଟା ଆପଣଙ୍କ ଅତି ଶ୍ରାବ୍ୟ ଧ୍ୱନି, ଆମେ ଯେଉଁଟା ଶୁଣିପାରିବାନି, ସେ ଆମର ଯେଉଁ ଧ୍ୱନି କେତେ ଆପଣଙ୍କର 20,000 ହର୍ଜରୁ ଆପଣଙ୍କର ଅଧିକ ଯେଉଁଟା ଧ୍ୱନି ହେବ, ଆମେ ତାକୁ ଶୁଣିପାରିବାନି। ଠିକ୍ ଅଛି, ଅତି ଶ୍ରାବ୍ୟ ଧ୍ୱନି ଆମେ ସହ୍ୟ କରିପାରିବାନି। ଠିକ୍ ଅଛି, ଆନ୍ସର୍ ହେବ ସି। ଅତି ଶ୍ରାବ୍ୟ ଧ୍ୱନିର କମ୍ପନ ହେଉଛି 20,000 ହର୍ଜ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ୱାଟ୍ର କାହାର ଏକକ? ଦେଖନ୍ତୁ, ୱାଟ୍ କାହାର ଏକକ? ଦେଖନ୍ତୁ, ୱାଟ୍ କାହାର ଏକକ? ବିଭବ ପାର୍ଥକ୍ୟ, ବିଦ୍ୟୁତ ସ୍ରୋତ, କ୍ଷମତା, ବିଦ୍ୟୁତ ଶକ୍ତି। 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର କ୍ଷମତା। ଠିକ୍ ଅଛି, ଆନ୍ସର୍ ହେବ କ୍ଷମତା। କ୍ଷମତା ହେଉଛି ଆପଣଙ୍କର ୱାଟ୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁଟି ତ୍ୱରଣର ଏକକ? ଦେଖନ୍ତୁ, କେଉଁଠି ଆପଣ ତ୍ୱରଣର ଏକକ କେଉଁଟା? 21 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର 1 meter square by second square। ଠିକ୍ ଅଛି, ଆନ୍ସର୍ ହେବ 1 meter square by second square ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଆପଣଙ୍କ ବିର ଆନ୍ସର୍ ରାଇଟ୍ ହେବ। ଏଇଟା ହେଉଛି ତ୍ୱରଣର ଏକକ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟା ସବୁଠାରୁ ହାଲୁକା ଧାତୁ? ମର୍କ୍ୟୁରୀ, ସିଲଭର, ଲିଥିୟମ୍ ଆଉ ଲିଡ୍। କେଉଁଟା ସବୁଠୁ ହାଲୁକା ଧାତୁ କେଉଁଟା? 22 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଲିଥିୟମ୍। ଠିକ୍ ଅଛି, ସବୁଠୁ ହାଲୁକା ଧାତୁ ହେଉଛି ଲିଥିୟମ୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଲୁମିନିୟମର ସବୁଠାରୁ ଦରକାରୀ ଓର୍? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଆଲୁମିନିୟମର ସବୁଠାରୁ ଦରକାରୀ ଓର୍? ବକ୍ସାଇଟ୍, କାଲାମାଇନ୍, କାଲାକାଇଟ୍ ଆଉ ଗାଲିନା ଦେଇଛି। 23 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର ବକ୍ସାଇଟ୍। ଠିକ୍ ଅଛି, ଆଲୁମିନିୟମ ସବୁଠୁ ଦରକାରୀ ଓର୍ ହେଉଛି ବକ୍ସାଇଟ୍, ମାନେ ଓର୍ ମାନେ ଧାତୁ ପିଣ୍ଡ। ଠିକ୍ ଅଛି, ଓର୍ ମାନେ ଧାତୁ ପିଣ୍ଡ, ବକ୍ସାଇଟ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ହୀରା କେଉଁଟିର ଏକ ଯୌଗିକ? ଦେଖନ୍ତୁ, ସିଲିକନ୍, କାର୍ବନ, ସଲଫର, ଜର୍ମାନିୟମ। ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ହୀରା ହେଉଛି ଆପଣଙ୍କର କାର୍ବନର ଏକ ଯୌଗିକ। ଠିକ୍ ଅଛି, କାର୍ବନରୁ ଆପଣ ହୀରା ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍, ବାୟୁ ଏକ ଡ୍ୟାସ୍। ଦେଖନ୍ତୁ, ବାୟୁ ଏକ ଯୌଗିକ ପଦାର୍ଥ, ମିଶ୍ରଣ ଆଉ ଆୟନ। 25 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ମିଶ୍ରଣ। ଠିକ୍ ଅଛି, ବାୟୁ ଏକ ମିଶ୍ରଣ ପଦାର୍ଥ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତର ସବୁଠାରୁ ଭଲ ପରିବାହୀ? ସାଧାରଣ ଜଳ, ସମୁଦ୍ର ଜଳ, ବିଶୁଦ୍ଧ ଜଳ, ବର୍ଷା ଜଳ। ଦେଖନ୍ତୁ, କେଉଁଥିରେ ଆପଣଙ୍କର ବିଦ୍ୟୁତ ସବୁଠାରୁ ଭଲ ପରିବାହୀ, ମାନେ ବେଶୀ ଗତି କରିପାରିଥାଏ ପରିବାହୀ? 26 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ସମୁଦ୍ର ଜଳ। ଠିକ୍ ଅଛି, ଆନ୍ସର୍ ହେବ ସମୁଦ୍ର ଜଳ। ସମୁଦ୍ର ଜଳ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ବେଲୁନରେ କେଉଁ ଗ୍ୟାସ୍ ପୂର୍ଣ୍ଣ କରାଯାଇଥାଏ? Neon, nitrogen, carbon dioxide, helium। 27 number question କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ସାଧା କ୍ୱେଶ୍ଚନ୍, ହେଲିୟମ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଗୋବର ଗ୍ୟାସ୍ରେ ମୁଖ୍ୟତଃ କେଉଁଟି ଥାଏ? ଦେଖନ୍ତୁ, ଗୋବର ଗ୍ୟାସ୍ରେ ମୁଖ୍ୟତଃ କେଉଁଟା ଥାଏ? Methane, oxygen, carbon dioxide, carbon monoxide। 28 number question କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ମିଥେନ୍। ଠିକ୍ ଅଛି, ଗୋବର ଗ୍ୟାସ୍ରେ ଆପଣ ମିଥେନ୍ ବେଶୀ ପରିମାଣରେ ଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଅଧାତୁଟି ସାଧାରଣତଃ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ? ଦେଖନ୍ତୁ, କେଉଁ ଅଧାତୁ ଆପଣ ସାଧାରଣତଃ ତରଳ ଅବସ୍ଥାରେ ଦେଖାଯାଇଥାଏ? Bromine, chlorine, helium, phosphorus। 29 number question କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ବ୍ରୋମିନ୍। ଠିକ୍ ଅଛି, ବ୍ରୋମିନ୍ ଅଧାତୁ ଆପଣଙ୍କ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ଲାଫିଂ ଗ୍ୟାସ୍? ଦେଖନ୍ତୁ, କେଉଁ ଗ୍ୟାସ୍କୁ ଆମେ ଲାଫିଂ ଗ୍ୟାସ୍ କହିଥାଉ, ହସ ଗ୍ୟାସ୍ କାହାକୁ କହିଥାଏ? Carbon dioxide, sulphur dioxide, nitrous oxide, hydrogen peroxide। Answer ହେବ ସି, ନାଇଟ୍ରସ୍ ଅକ୍ସାଇଡ୍। ଠିକ୍ ଅଛି, NO2 ହେଉଛି ଆପଣଙ୍କର ଲାଫିଂ ଗ୍ୟାସ୍। 30 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, କଳଙ୍କି ବିହୀନ ଷ୍ଟିଲ୍ କେଉଁଥିର ଏଲୟ? ଦେଖନ୍ତୁ, ଆମର ଯେଉଁ କଳଙ୍କି ବିହୀନ ଷ୍ଟିଲ୍ କେଉଁଥିରେ ଆପଣ ତିଆରି ହୋଇଥାଏ? Iron carbon nickel, iron manganese, iron chromium ଓ ଜିଙ୍କ୍, ଆଇରନ୍ କ୍ରୋମିୟମ୍ ନିକେଲ୍ ଦେଇଛି। 31 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆଇରନ୍, କ୍ରୋମିୟମ୍ ଆଉ ନିକେଲ୍। ଠିକ୍ ଅଛି, ତାର କଳଙ୍କ ବିହୀନ ଷ୍ଟିଲ୍ ଆଇରନ୍, କ୍ରୋମିୟମ୍ ଆଉ ନିକେଲ୍। ଠିକ୍ ଅଛି, ଆନ୍ସର୍ ହେବ ଡି, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଜଳରେ ଅଧିକ ଦ୍ରବୀଭୂତ? ଦେଖନ୍ତୁ, କେଉଁଟା ଆପଣ ଜଳରେ ଅଧିକ ଦ୍ରବୀଭୂତ ହୋଇଥାଏ? ଫିଟିକିରି, ଗନ୍ଧକ, ଚିନି ଆଉ ସାଧାରଣ ଲୁଣ। 32 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଚିନି। ଠିକ୍ ଅଛି, ଚିନି ହେଉଛି ଆପଣଙ୍କର ଅତ୍ୟଧିକ ଦ୍ରବୀଭୂତ ଜଳରେ। ଠିକ୍ ଅଛି, ଚିନି। ନେକ୍ସଟ କ୍ୱେଶ୍ଚନ୍, କେଉଁ ତାପମାତ୍ରାରେ ଜଳର ସାନ୍ଦ୍ରତା ସର୍ବାଧିକ? ଦେଖନ୍ତୁ, କେଉଁ ତାପମାତ୍ରାରେ ଜଳର ସାନ୍ଦ୍ରତା ସବୁଠୁ ସର୍ବାଧିକ? ଦେଖନ୍ତୁ, 33 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର 4 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି, 4 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଆପଣ ଜଳର ସାନ୍ଦ୍ରତା ସବୁଠୁ ସର୍ବାଧିକ। ନେକ୍ସଟ କ୍ୱେଶ୍ଚନ୍, ୟୁରିଆର ରାସାୟନିକ ନାମ କ'ଣ? ଦେଖନ୍ତୁ, ୟୁରିଆର ରାସାୟନିକ ନାମ କ'ଣ? ଆନଭରିନ୍, କ୍ଲୋରୋଇଥେନ୍, କାର୍ବାମାଇଡ୍ ଆଉ ଏମାନଙ୍କ ମଧ୍ୟରୁ କୌଣସିଟା ନୁହେଁ। 34 ନମ୍ବର ଆନ୍ସର୍ ହେବ ଆପଣଙ୍କ କାର୍ବାମାଇଡ୍। ଠିକ୍ ଅଛି, କାର୍ବାମାଇଡ୍ ହେବ ରାଇଟ୍ ଆନ୍ସର୍। ୟୁରିଆର ରାସାୟନିକ ନାମ ହେଉଛି କାର୍ବାମାଇଡ୍, ଆନ୍ସର୍ ହେବ C. Next question, plaster of ପ୍ୟାରିସ୍ର ସଂକେତ କ'ଣ? ଦେଖନ୍ତୁ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ କ'ଣ? ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କ 2CaSO4H2O। ଠିକ୍ ଅଛି, ଆନ୍ସର୍ ହେବ D, 2CaSO4H2O। ଏଟା ହେଉଛି ରାଇଟ୍ ଆନ୍ସର୍ ଯିବ ଡି। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର ଡେଲି ସାଇନ୍ସରୁ। I Hope video ଆପଣଙ୍କୁ ପସନ୍ଦ ଲାଗିଛି। ଯଦି ପସନ୍ଦ ଲାଗିଥିବ, ଲାଇକ୍ ନିଶ୍ଚୟ କରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଠିକ୍ ଅଛି, ଆଉ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯାହାକୁ ଆପଣଙ୍କୁ ଆଗକୁ ନୂଆ ଭିଡ଼ିଓ ସବୁ ମିଳିପାରିବ। ଠିକ୍ ଅଛି, ଆଉ ଆପଣ ଚାହିଁଲେ ସିଟି ପାଇଁ, ବିଇଡ଼ି ପାଇଁ, ରେଲୱେ ପାଇଁ, OSS ପାଇଁ ସବୁ ବହି ଆପଣଙ୍କୁ ମିଳିଯିବ। ଷ୍ଟୋରରେ ଯାଇକି ଆପଣ କ୍ଲିକ୍ କରିକି ବାଏ କରିପାରିବେ। ଠିକ୍ ଅଛି, ଓକେ ଫ୍ରେଣ୍ଡସ୍, thank you.